ହାଇ ଫ୍ରେଣ୍ଡସ୍, ଗୁଡ୍ ମର୍ଣ୍ଣିଂ, ଜୟ ଜଗନ୍ନାଥ। ଆଶା କରୁଛି ସମସ୍ତେ ଭଲରେ ଥିବେ, ମୁଁ ବି ଭଲରେ ଅଛି। ତ ବର୍ତ୍ତମାନ ଆସି ମୁଁ କିଚେନ୍ରେ ପହଞ୍ଚି ଯାଇଛି। ଦେଖନ୍ତୁ, ଏଇଟା ହେଉଛି ଆମ କିଚେନ୍। ତ ଡ୍ୟୁଟି ଟାଇମ୍ ମୋର ଷ୍ଟାର୍ଟ ଥିଲା 11ଟାରେ, କିନ୍ତୁ ଆଜି ଟିକେ ଲେଟ୍ ହେଇଯାଇଛି, କାହିଁକିନା ମୋ ଦେହ ଟିକେ ଭଲ ନାହିଁ, ଥଣ୍ଡା, ତା ସହିତ ମୋ ଦାନ୍ତ ବିନ୍ଧୁଥିଲା, ତ ଲେଟ୍ ହେଇଗଲା ଆଜି। ଚାଲନ୍ତୁ ଆଜିର ଡ୍ୟୁଟି ଷ୍ଟାର୍ଟ କରିଦେବା। ତ ଫାଷ୍ଟ ଯାଇକି ଆମେ ଗ୍ୟାସ୍ ଅନ୍ କରିଦେବା, ତାପରେ କରିବା ଆଡ଼ଜଷ୍ଟ ଅନ୍, ଆଉ ତାପରେ ଆକ୍ଚୁଆଲି କାଲି ସୋମବାର ଥିଲା, ଯେହେତୁ ଶ୍ରାବଣ ମାସ ଚାଲିଛି, ତ ଆମ ହୋଟେଲରେ ବେଶୀ ଅର୍ଡ଼ର ଫର୍ଡ଼ର କିଛି ଯାଉନି, ତ ବହୁତ କମ୍, ମାନେ ବହୁତ କମ୍ ଅର୍ଡ଼ର ଯାଉଛି, ବହୁତ ସେଲ୍ ଫେଲ୍ କିଛି ବି ନାହିଁ। ତ ମିର୍ଜା ବି ଆଜି ବେଶୀ କିଛି ରେଡ଼ି କରିବାର ନାହିଁ। ତ ଏବେ ମୋତେ ଚା ବନେଇବାର ଅଛି, ତା ସହିତ ଷ୍ଟାଫ୍ଙ୍କର ଖାଇବା ବି ବନେଇବାର ଅଛି। ତ ଭାବୁଛି ପ୍ରଥମେ କୋଇଲାଟା ପକାଇଦେବି, ତାପରେ ବାକି କାମ ଷ୍ଟାର୍ଟ କରିବା। ତ ଚାଲନ୍ତୁ ପ୍ରଥମେ କୋଇଲା ପକାଇଦେବା। ସୋ ଫ୍ରେଣ୍ଡସ୍, ବର୍ତ୍ତମାନ ମୁଁ କୋଇଲା ନେଇ ଆସିଛି, ଦେଖନ୍ତୁ, ଆଉ ସେଠି କିଛି କୋଇଲା ଜଳଉଛି ଏଠି ଦେଖନ୍ତୁ। ଆଉ ଯେହେତୁ ଭାଟି ମାନେ ବୋଜି ଯାଇଛି, ତ ସେଥିପାଇଁ ଆମକୁ ଭାଟି ଗରମ କରିବା ପାଇଁ ହେଲେ ତ ଆକୁ ଗରମ କରିବା ପାଇଁ ପଡ଼ିବ। ଫାଷ୍ଟ କୋଇଲାକୁ ଜଳେଇକି ତାକୁ ପକାଇବାକୁ ପଡ଼ିବ, ତାପରେ କୋଇଲା ପକାଇଲେ ତାପରେ ଯାଇ ଭାଟି ଜଳିବ, ତାପରେ ଯାହା ହେବ। ତ ଯେହେତୁ କାଲି ବେଶୀ ଅର୍ଡ଼ର ଫର୍ଡ଼ର ନଥିଲା, ତ ଭାଟି ବୋଜି ଯାଇଛି, ତ ସେଟିଂ ବି ମୁଁ ଅନ୍ କରିନଥିଲି, ତ ସେଟିଂ ଗୁଡ଼ା ବି କରିବାକୁ ପଡ଼ିବ। ଅଏଲ୍ କଢ଼ାଇ ବି ବନ୍ଦ ଥିଲା। ଆକ୍ଚୁଆଲି ଏବେ ମୋତେ ଚାହା ବନେଇବା ପାଇଁ ପଡ଼ିବ। ଚାଲନ୍ତୁ ଚାହାର ପ୍ରୋସେସିଂ କରିଦେବା, ତା ଭିତରେ ଇଏ ବି ହେଇଯାଇଥିବ, ତା ଭିତରେ ମୁଁ ଚାହା ବି ବନେଇଦେବି। ତ ଚାଲନ୍ତୁ। ସୋ ଫ୍ରେଣ୍ଡସ୍, ଫାଇନାଲି ମୁଁ ଯାଉଥିଲି ଚାହା ବନେଇବା ପାଇଁ। ତ ବର୍ତ୍ତମାନ ଆସି ଭେଜିଟେବୁଲ୍ ବାଲା ପହଞ୍ଚିଗଲା। ଦେଖନ୍ତୁ କ'ଣ କ'ଣ ଭେଜିଟେବୁଲ୍ ଆସିଛି: ଅରେଞ୍ଜ, କଲିଫ୍ଲାୱାର, ସ୍ପିନଚ୍ ଆଣ୍ଡ ଏଇଟା ହେଉଛି ତୋରେଇ କହନ୍ତି ଏଟାକୁ। ତ ସିମଲା ମିର୍ଚି ଆସିଯାଇଛି, ginger, lemon, carrot, cabbage, iceberg, zucchini, basil, thyme, beans, ଆଉ ଏଠି ଅଛି ଓନିଅନ୍ ଆଉ ପଟାଟୋ। ବାସ୍ ଏତିକି ସାମାନ ଆସିଛି। ଆଉ ଗୋଟେ ଜିନିଷ ଆମର ମିଷ୍ଟେକ୍ ହେଇଛି, ଯେଉଁଟାକି ହେଉଛି ପାଇନାପଲ୍। ପାଇନାପଲ୍ ଆସିନି, ଆସିବାର ଅଛି କି ନାହିଁ ସେ ଯାଇଛି ପଚାରିକି ଆସିବା ପାଇଁ। ସୋ ମୁଁ ଏବେ ରିସିଭ୍ କରିନେଇଛି ଏସବୁ। ତ ଏବେ ମୋତେ ଚାହା ବନେଇବାର ଅଛି, ତ ଚାଲନ୍ତୁ ଚାହା ବନେଇବା ଷ୍ଟାର୍ଟ କରିଦେବା। ତା ଭିତରେ ଦେଖନ୍ତୁ ଏଠି ବି ହେଇଗଲାଣି, ତ ଆକୁ ବି ଲଗେଇବାକୁ ପଡ଼ିବ, ଚାହା ବି ବନେଇବାକୁ ପଡ଼ିବ। ତ ମୋତେ ଚାହା ବନେଇବାର ଅଛି। କିଛି ପାଣି, ତାପରେ କିଛି ଅଦା, ତାପରେ କିଛି ଚାହା ପତି ଆଣ୍ଡ କିଛି ସୁଗର। ଚାହାର ସବୁଠୁ ଇମ୍ପୋର୍ଟାଣ୍ଟ ହେଉଛି କ୍ଷୀର। ତ ଏବେ ପକାଇବା କ୍ଷୀର। ମୁଁ ହାଫ୍ ଲିଟର କ୍ଷୀର ନେଇଯାଇଛି। ତ ଆକୁ ଆମେ ଛାଡ଼ିଦେବା କିଛି ସମୟ।
এটা কার? তোমারই ভিডিও বানানো হয়েছে। কত নিছে এটা? না, এখান থেকে নিছি, इधर से लिया हो।
ସୋ ଫ୍ରେଣ୍ଡସ୍, ଯେମିତିକି ଆପଣମାନେ ଦେଖିପାରୁଥିବେ ଚାହା ହେଇଗଲାଣି। ତ ତା ଭିତରେ ମୁଁ ଏଠି ବସେଇ ଦେଇଛି ରାଇସ୍ ପାଇଁ ପାଣି। ତ ଚାଲନ୍ତୁ ରାଇସ୍ ଆଣିବା। ତ ଆକୁ ବି ସବୁ ଫ୍ରିଜ୍ରେ ଭରିବାର ଅଛି। ଆରେ ରାଇସ୍ ତ ଖତମ ହେଇଗଲାଣି, ରାଇସ୍ ମଗେଇବା ପାଇଁ ପଡ଼ିବ। ରାଇସ୍ ଅଳ୍ପ ଅଛି, ତ ଏବେ ପାଇଁ ହେଇଯିବ ବର୍ତ୍ତମାନ ପାଇଁ। ଆକ୍ଚୁଆଲି ଆମର ମର୍ଣ୍ଣିଂରେ ଯେତେବେଳେ ରାଇସ୍ ମାନେ ବନା ହୁଏ, 3ଟା ବଲ୍ ବନା ହୁଏ, କାହିଁକିନା ଆମର ଷ୍ଟାଫ୍ ବି ଏତେ ନାହାନ୍ତି, 15-20 ଭିତରେ ଅଛନ୍ତି ଷ୍ଟାଫ୍। ଆକ୍ଚୁଆଲି ସବୁ କାମ ତ କଲି, ଏଇଟା ଅନ୍ କରିବା ଭୁଲିଗଲି। ଏଇଠି ହେଉଛି ଆମ ଓଭେନ୍। सड़ गया ऐसे, ये देखो सड़ गया है। चलो गुड मॉर्निंग बोल दो।
गुड मॉर्निंग। सड़ गए, उस दिन ही सड़ गया था।
चाय कैसा है बोलो?
चाय एक नंबर है।
सच में?
गाइस, मेरे भाई ने ये वाहियात चाय बनाई है, एक नंबर है, एक नंबर, बिल्कुल एक तारीफ नहीं कर सकता मैं, ऐसी चाय बनाई है मेरे भाई ने।
देखो अरे यार, और क्या सामान। सो गाइस, जैसे कि शेफ को देख सकते हो, इन्होंने सुबह का ब्रेकफास्ट नहीं बनाया। सिर्फ थोड़ा आपका शक्ल दिखाओ।
ना, मैं नहीं देख रहा उधर, सुबह सुबह काम नहीं था।
ये जो है इनको बोला मैं फ्राइड राइस बनाने के लिए, तो इधर से उधर भाग रहे, नहीं बना रहे। तो ये कॉलीफ्लावर है, इसको काट के अभी बनाना है, और काल का थोड़ा राइस है, तो ये दोनों को मिला के थोड़ा फ्राइड राइस बनेगा। और ये पालक दाल में डालेंगे, ये भी सड़ गया है, बासी हो गया है। और ये जो है न्यूट्रीलाइट बटर, ये हो गया कॉर्न और दूध सब आ गया है। तो अभी इसको स्टोर करना है फ्रिज में। फाइनली ये भी हमारा रेडी हो गया है तंदूर बाटी। ये देखो, कभी हिंदी कभी उड़िया। राइस भी रेडी हो गया, दाल अभी लगा दिया है, और ओवन भी ऑन हो गया है पूरा, ये भी रेडी है, और वेजिटेबल भी लगा दिया है। तो चलो पहले इसको भी स्टोर कर देते हैं फ्रिज में। तो इसको रखना पड़ेगा इधर। देखो ये है अपना फ्रिज, और ये पुराना दूध, ये नया दूध। इसको रखना पड़ेगा, इसको खोल के रखना पड़ेगा, ऐसा रखेगा तो नहीं होगा। और ये दोनों को डीप में डालना पड़ेगा। तो चलो ये काम पहले ख़त्म करते हैं, फिर बाद में मैं आपको दिखाता हूँ स्टाफ सब्जी कैसे बनता है। सो फ्रेंड्स, ବର୍ତ୍ତମାନ ମୁଁ ବନେଇବା ପାଇଁ ଯାଉଛି ଷ୍ଟାଫ୍ଙ୍କ ପାଇଁ ବ୍ରେକଫାଷ୍ଟ। ତ ଦେଖିପାରୁଥିବେ ଏଠି ଫୁଲକୋବି ଆଉ ବନ୍ଧାକୋବି, ପିଆଜ ବି କାଟି ନେଇଛି। ତ ଏଠି ରାଇସ୍ ବି ଅଛି, ରାଇସ୍ ମୁଁ ଗରମ କରିନେଇଛି। ତ ବର୍ତ୍ତମାନ ବନେଇବା ଚାଇନିଜ୍ ଷ୍ଟାଇଲ୍ରେ କିଛି ନାସ୍ତା। ତ ଚାଲନ୍ତୁ ଷ୍ଟାର୍ଟ କରିବା। ପ୍ରଥମେ ଆମେ ଗ୍ୟାସ୍ଟିକୁ ଅନ୍ କରିବା। କଡ଼ାଇରେ ପ୍ରଥମରୁ ତେଲ ଅଛି, ଟିକେ ହାଲକା ଫାଷ୍ଟ କରିକି ତା ଦେହରେ କିଛି ପକେଇବା ଗାର୍ଲିକ୍ ଆଉ ସେଥିରେ କିଛି ପକେଇବା ଗାର୍ଲିକ୍ ଆଉ ତା ସହିତ ଗ୍ରୀନ୍ ଚିଲି। ତାପରେ ପକେଇବା ଭେଜିଟେବୁଲ୍। ଆକ୍ଚୁଆଲି ଯେହେତୁ ଭେଜିଟେବୁଲ୍ ଟିକେ ବଡ଼ ଅଛି, ସେ କଞ୍ଚା ରହିବ, ତ ତା ଦେହରେ ଟିକେ ପାଣି ପକେଇବା ପାଇଁ ପଡ଼ିବ, ହାଲକା ପାଣି ଦେବା ପାଇଁ ପଡ଼ିବ। ଏ ବୋଟଲ କା ପାଣି ଦେଇ ଟିକେ ହାଲକା ପାଣି ଦେଇକି ଆଉ ପକେଇବା ପାଇଁ ପଡ଼ିବ। ତ ଦେଖିପାରୁଥିବେ, ଗ୍ୟାସଟା ସ୍ଲୋ କଲେ ଭଲ ହେବ। ସୋ ଫ୍ରେଣ୍ଡ, ଯେମିତିକି ଆପଣ ଦେଖିପାରୁଥିବେ, ଆମ କୋବି ପୁରା ସିଝିଗଲା। ତ ଏବେ ଆମେ ଏଥିରେ ପକେଇବା ରାଇସ୍। ତ ପୁରା ରାଇସ୍ କି ତା ଉପରେ ଢାଳିଦେବା। ତା ଉପରେ ପକେଇବା କିଛି ଆରୋମେଟିକ୍ ପାଉଡ଼ର, କିଛି salt, white pepper, red chilli sauce, ହାଲକା ହ୍ୱାଇଟ୍ ଭିନେଗାର ଆଉ ତା ସାଙ୍ଗରେ କିଛି ସୋୟା ସସ୍। ହାଲକା ସୋୟା ସସ୍ ପକେଇବା, ବେଶୀ ପକେଇଲେ କଳା ହେଇଯିବ। ତ ଏବେ ପକେଇବା ତା ଦେହରେ କିଛି କଟା ହେଇଥିବା କୋରିଆଣ୍ଡର ଆଉ ତା ସହିତ ସ୍ପ୍ରିଙ୍ଗ ଓନିଅନ୍। ତ ଏବେ ଆମେ ତାକୁ କରିବା ମିକ୍ସ, ତାକୁ ଭଲ ଭାବରେ ମିକ୍ସ କରିବା। खाएगा या नहीं पता नहीं। हाँ सर, और कोई नहीं खाया।
अरे चलाया करना, ये तो क्या हिला रहा था?
कढ़ाई चालू है
चलाया कर, चलाया, ऐसे मत हिला।
ऐसा, ये चलाएगा तो उधर गिर जाएगा, पता है।
कल्टी वगैरह मारा कर।
ये चाइनीज शेफ नहीं है,
चाइनीज क्या बात है, चाइनीज से भी हिला सकते हैं कढ़ाई।
मेरे को क्या लेना देना।
लेना देना तो वो टाइम पे पता चलेगा ना।
सो गाइस, तो फ्रेंड, ଯେମିତିକି ଆପଣ ଦେଖିପାରୁଥିବେ, ଫ୍ରାଏଡ୍ ରାଇସ୍ ରେଡ଼ି ହେଇଗଲା। ତ ଚାଲନ୍ତୁ। ମାମା কোথায় গেল? ये लो, फेंक दो। ସୋ ଗାଇସ୍, ଫାଇନାଲି ଆମର ରେଡ଼ି ହେଇଗଲା ନାସ୍ତା। ତ ଦେଖିପାରୁଥିବେ, ଇଏ ହେଉଛନ୍ତି ଆମର ଇଣ୍ଡିଆନ୍ ସେଫ୍, କଟିଂ କରୁଛନ୍ତି କୋରିଆଣ୍ଡର। ये देखो, परसों का चिकन है, ये जो बंदा है छुपा के खा रहा है।